ଏବେ କହୁଛି ଅଠର ଶୁଣେ। ହେଁ, ସୁନା ନେଇ ସୁନାରୀ ପାଖକୁ ଗଲା।
ସୁନା ନେଇକିରି ସୁନାରୀ ପାଖକୁ ଗଲା।
ସୁନା ନେଇ ସୁନାରୀ ପାଖକୁ ଗଲା। ସୁନା ଦେଖି ସୁନାରୀ କାନ୍ଦିଲା।
ସୁନାକୁ ଦେଖି ସୁନାରୀ କାନ୍ଦିଲା।
ହଁ।
ସୁନା ନେଇକି ସୁନାରୀ।
ସୁନା ନେଇ ସୁନାରୀ ପାଖକୁ ଗଲା।
ସୁନା ନେଇ ସୁନାରୀ ପାଖକୁ ଗଲା।
ସୁନା ଦେଖି ସୁନାରୀ କାନ୍ଦିଲା।
ସୁନା ଦେଖି ସୁନାରୀ କାନ୍ଦିଲା।
ହୁଁ, ଏଇଟା କିଆଙ୍କ?
ଭାଇଆ।
ମାମୁଁ।
ସୁନାରୀ କିଏ?
ସୁନାରୀ ବଣିଆ।
ବଣିଆ ସୁନାରୀ।
ଯୋଉ ଦୋକାନ, ଜୁଏଲର୍ସ ଦୋକାନ।
ଆରେ ଖାଲି ସିଏ ଏକା ସୁନାରୀ ନାହିଁ।
ଆଉ କିଏ?
ସୁନାରୀ, ସୁ କି ଉତ୍ତମ, ଯିଏ ଉତ୍ତମ କନ୍ୟା ହେଇଥିବ, ଯିଏ ଉତ୍ତମ ନାରୀ ହେଇଥିବ, ସିଏ ଜଣେ ସୁନାରୀ।
ସୁନାରୀ।
ହଁ, କବି ସମ୍ରାଟ ଭଞ୍ଜ ଲେଖିଲେ।
କଣ?
ବହିଦାସ ବିଳାସ ଅନୁପ୍ରାସ।
ଆଚ୍ଛା ଆଚ୍ଛା।
ହନୁମାନ ଯାଇଛନ୍ତି ସୀତା ଠାବ କରିବା ପାଇଁ, ମାତ୍ର ଦୁଇ ପଦ।
ହଁ, ହଉ।
ହାୟ ବୁଧେ ଶୁଣିମା ହେଉ ସୁମତି ବୈଶ୍ରବଣେ ଲଙ୍କ ଦେବତୀ ବିହିଲା ସନ୍ଦେଶ ହେଲାଟି ଜୀବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ ବାର୍ତ୍ତା ପ୍ରବେଶ ଜାନକୀ କତି। ହନୁମାନ ଯାଇଛନ୍ତି ସୀତା ଠାବ କରିବା ପାଇଁ। ଯେତେବେଳେ ସାତ ସମୁଦ୍ର ଡେଇଁ ଲଙ୍କାଗଡ଼ର ପ୍ରଥମ ଦ୍ୱାରରେ ଉପସ୍ଥିତ କଲେ, ଲଙ୍କା ରଖିନୀ ହଉଛନ୍ତି ମା ଠାକୁରାଣୀ। ଲଙ୍କା ଦେବୀ ହନୁମାନଙ୍କୁ ପଚାରିଲେ, କିଏ ରେ ଚୋର?
କଣ? କିଏ?
ମୁଁ ଥାଉ ଥାଉ
ଏ ରାତି ଅଧରେ କୁଆଡେ ଆଇଛୁ?
ଚୋର ଭଳି ମୋ ଲଙ୍କାରେ ପଶିଯିବୁ?
ହଁ।
କବି ଲେଖିଛନ୍ତି ତାକୁ ଆଖ୍ୟା କରି।
ଆଚ୍ଛା ଆଚ୍ଛା।
ବୁଦ୍ଧେ, ବୁଦ୍ଧେର ଅର୍ଥ ହେ ପଣ୍ଡିତ ବର୍ଗେ, ଶୁଣିମା ହେଉ ସୁମତି। ସୁ କି ସୁନ୍ଦର, ମତି କି ମନ। ବୈଶ୍ରବଣ ଲଙ୍କା ଦେବତୀ।
ହଁ ହଁ
ବୈଶ୍ରବଣ କି ରାବଣ। ରାବଣ ସ୍ୱପ୍ନରେ ଶୟନ କରିଛନ୍ତି। ଲଙ୍କା ଦେବୀ ଯାଇ ରାବଣକୁ ସ୍ୱପ୍ନରେ ସଚେତନ ଦଉଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ସ୍ୱପ୍ନରେ ଲଙ୍କା ଦେବତୀ କହିଲେ, ହଠାତ୍ ରାବଣର ନିଦ୍ରାଟି ଭାଙ୍ଗି ଯାଇଛି।
କଣ? ଓହୋ।
ରାବଣ କଣ କରୁଛି?
କଣ?
ବସି ସପନେ ଚେତିକ କନ ବାହାରିଲା ସେ ଅଶୋକ ବନ ବହୁତ ଦିଗୁଳି ଅନ୍ଧାର ଗୌରୀ ଶୁଭେ ମଣିମା ମଣିମା ସ୍ୱନଗେ ବିଶାଖ ଶୁଭେ ମଣିମା ମଣିମା ସ୍ୱନ। ଯେତେବେଳେ ରାବଣ ବାହାରିଲେ ଅଶୋକବନକୁ ଯିବା ପାଇଁ, ଡଗର ମାନେ ପୁଣି ଅସଂଖ୍ୟ ଅସଂଖ୍ୟ ଦିହୁଡ଼ି ଲଗାଇ ରାବଣ ଯାଇ ଅଟ୍ଟାଳିକା ଉପରେ ଠିଆ ହେଲା।
ଆଚ୍ଛା ଆଚ୍ଛା।
ହେଲେ।
ଭାଇଆ।
ମାମୁଁ।
ତୁ ତ ପ୍ରଶ୍ନ ପଚାରିଛୁ।
ହଁ।
ଛାନ୍ଦ ଗାଇଲେ ସମୟ ନଷ୍ଟ।
କାଣେ ଗାଉଛୁ କି?
ପ୍ରଶ୍ନର ଉତ୍ତର ଦରକାର।
କେତେ କିଏ କହିଲା ଛାନ୍ଦ ଗା?
ହଁ, ହେଲେ ଆରେ ଯେତେବେଳେ ହନୁମାନ ଲଙ୍କାକୁ ଗଲା, ଯେତେବେଳେ ହନୁମାନ ଯେ ଲଙ୍କାକୁ ଗଲେ, ଗୁପ୍ତ ସନ୍ଦେଶ ରାମ ଦେଇଥିଲେ।
ଓ। ହଁ ହଁ
ମତ୍ସ୍ୟ ମୁଦ୍ରିକା ଦେଇଥିଲେ ହେ ଦେବତା ରାମ। ମୁଦ୍ରିକାଟା ଧରି ଗଲେ ହନୁମାନ।
ଗାଡି
ମୁଦ୍ରିକା ଧରି ଗଲେ ପବନ ନନ୍ଦନ।
ହଉରେ।
ସୀତା ମାତା ଆଗେ ହନୁ ହୋଇଲେ ଠିଆ, ହନୁ ହେଲେ ଠିଆ। ଜାନକୀ ମା ବୋଲି ମାରିଲେ ମୁଣ୍ଡିଆ, ମା ମା ବୋଲି ନ ମାରିଲେ ମୁଣ୍ଡିଆ।
ହଉରେ।
ଏତିକି ବେଳାରେ ବଇଲେ ବୈଦେହୀ, ବଇଲେ ଜାନକୀ, ରାମ ଭକ୍ତ ବୋଲି ମତେ ବିଶ୍ୱାସ ନ ଆସୁଛି, ରାମ ଭକ୍ତ ବୋଲି ମତେ ବିଶ୍ୱାସ ନ ଆସୁଛି। ଲଙ୍କାର ରାବଣ ବ୍ରାହ୍ମଣ ବେଶ ଧରି ଚୋରାଇ ଆଣିଲା ଯେ ରାମଙ୍କର ନାରୀ। ଏବେ କି ରାବଣ ନ ହୋଇବ ବାନର? ଏକଥା ଜାନକୀ କହିବାରୁ ସେଠାର ଯେତେବେଳେ ସୀତାମାତା କହିଲେ, ତମେ ହନୁମାନ ହୋଇ ନଥାଇପାର, ରାବଣ ଯେତେବେଳେ ବ୍ରାହ୍ମଣ ରୂପ ଧାରଣ କରି ମତେ ହରଣ କରିକି ଆଣିଛି, ତମେ ସେହି ରାବଣ ମର୍କଟ ରୂପରେ ମୋର ସ୍ୱାମୀଙ୍କର ନାମ ଉଚ୍ଚାରଣ କରୁଥିବ ବୋଲି
ତୋତେ ଭରସା କଣ?
ଭରସା ଲାଗୁନି। ସେତେବେଳେ ହନୁମାନ ବୋଇଲେ, ମା, ମୁଁ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ।
ଆଜ୍ଞା।
ମୁଁ ରାମଙ୍କର ଭକ୍ତ। ରାମଙ୍କର ଗୁପ୍ତ ସନ୍ଦେଶ ଆଣିଛି, ଶୁଣନ୍ତୁ।
ଆଚ୍ଛା।
ମଧୁଶଯ୍ୟା ରାତ୍ରେ କରିଥିଲ ନିୟମ, ଏକ ପତ୍ନୀ ବ୍ରତ ରାମ କଲେ ଆଚରଣ। ଉଭୟଙ୍କର ସତ୍ୟତା ଥିଲା ରୋଗୀ।
ହଉରେ।
ଏ ମତ୍ସ୍ୟ ମୁଦ୍ରିକା ଦେଇଛନ୍ତି ଭାବଗ୍ରାହୀ। ଏତିକ କହିଣ ପବନ ନନ୍ଦନ, ମତ୍ସ୍ୟ ମୁଦ୍ରିକାଟା ଦେବାରୁ ଦେଖାଇଣ।
ବାହା ବାହା।
ଭାଇଆ।
ମାମୁଁ।
ପଚାରିଥିଲୁ, ସୁନା ଧରିକିରି ସୁନାରୀ ଗଲା।
ହଁ।
ସୁନା ବୋଇଲେ ମତ୍ସ୍ୟ
ସୁନା ଧରି ସୁନାରୀ ପାଖକୁ ଗଲା।
ସୁନା ଧରି ସୁନାରୀ ପାଖକୁ ଗଲା।
ହଁ।
ସୁନା ଧରିକିରି ହନୁମାନ ଗଲେ ସୁନାରୀ ପାଖକୁ।
ଓହୋ।
ସୁନାରୀ ବଇଲେ ଆହୁରି ଗଲେ ଜାନକୀ।
ହଁ ହଁ।
ସୁନାରୀ ଉତ୍ତମ ନାରୀ ମା ସୀତାଟି।
ବାହା ବାହା।
ସୁନାରୀ ଧରି ସୁନାରୀ ପାଖକୁ ଗଲା, ସୁନା ଧରି ସୁନାରୀ ପାଖକୁ ଗଲା। ସୁନାକୁ ଦେଖିଣ ସୁନାରୀ କାନ୍ଦିଲା। ମତ୍ସ୍ୟ ମୁଦ୍ରିକାଟାକୁ ଯେବେ ସୀତା ଦେଖିଲେ, ବିକଳରେ ପୁଣି ଯେ ରୋଦନ କଲେ।
ହଉ ହଉ।
କହିଲେ କି ବାୟା ତୋର ପାଇଲା ମନ, ଆରେ ପାଇଲା ମନ। ରାମାୟଣର ଅଟଇ ବିବରଣ, ତୋର ରଞ୍ଜି ଯିବ ପଞ୍ଚମନ, ଆରେ ବାୟା ତୋର ପାଇଯିବ ପଞ୍ଚମନ।